ଲୁଟ୍ ହେଲା ୪ ଟନ୍ ବିସ୍ଫୋରକ, ପୋଲିସ ହାତ ଖାଲି। ସୁନ୍ଦରଗଡ଼ ବଡ଼ଗାଁରୁ ଆସିଲା ବଡ଼ ଖବର। ୪ ଟନ୍ ବିସ୍ଫୋରକ ଲୁଟି ନେଲେ ଦୁର୍ବୃତ୍ତ। ପୋଲିସ ତଦନ୍ତରେ ବାଧା ସାଜିଛି ଜଙ୍ଗଲ ଆଉ ପାହାଡ଼। କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କ ପଥର ଖଣିକୁ ସୁନ୍ଦରଗଡ଼ ବଡ଼ଗାଁରୁ ଆସୁଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍। ସୁନ୍ଦରଗଡ଼ରୁ ବାଙ୍କ ପଥର ଖଣିକୁ ଆସିବା ବେଳେ ପ୍ରାୟ 30ରୁ 40 ମାଓବାଦୀ ଟ୍ରକରେ ଆସୁଥିବା ୪ ଟନ୍ ବିସ୍ଫୋରକ ଲୁଟି ନେଇଛନ୍ତି। ଏହାପରେ ପୋଲିସ ଓ ସିଆର୍ପିଏଫ୍ ଟିମ୍ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ସନ୍ଧ୍ୟା ପ୍ରାୟ 7:30 ବେଳକୁ ସରଣ୍ଡା ଜଙ୍ଗଲରେ ଗାଡ଼ିର ସନ୍ଧାନ ମିଳିଥିଲା, କିନ୍ତୁ ସେଥିରେ ବୋଝେଇ ହୋଇଥିବା ବିସ୍ଫୋରକ ଲୁଟ୍ ହୋଇଯାଇଥିଲା। କେ ବଲାଙ୍ଗ ଥାନା ଅନ୍ତର୍ଗତ ଜଙ୍ଗଲରେ କିଛି ଦିନ ଧରି ମାଓବାଦୀ ବିରୋଧୀ ଅପରେସନ ଜାରି ରହିଛି। ତେଣୁ ମାଓବାଦୀମାନେ ବିସ୍ଫୋରକ ଲୁଟି ନେଇଥିବା ସନ୍ଦେହ କରାଯାଉଛି।
8:50ରେ ପହଞ୍ଚିଥିଲି।
ତାପରେ?
ତାପରେ ଆମର ଜିନିଷ ଯେଉଁ ଖାଲି ହେଉଥିଲା, ସେ ଟାଇମ୍ରେ ଲୋକ ଆସିଲେ ଆଉ ଆମକୁ ଚାଲ ଲୋଡ଼୍ କର କହିଲେ ଆଉ ନେଇକି ଗଲେ ଆମକୁ। ଆଉ ସେ ଏକ୍ସପ୍ଲୋସିଭ୍ ଥିଲା।
କ'ଣ ଥିଲା ସେ ଗାଡ଼ିରେ?
ନେଇକି ଗଲେ ଆଉ ଜଙ୍ଗଲ ସାଇଡ଼୍କୁ ନେଇକି ଗଲେ ଆଉ ସେଠି ତାଙ୍କର ଲୋକ ଖାଲି କରିଲେ।
କ'ଣ କହିଲେ ସେମାନେ ଆସିଲେ ଯେତେବେଳେ?
ଆମେ ଜଙ୍ଗଲୀ ଲୋକ, ନକ୍ସଲି ବାଲା ଲୋକ, ମାଲ ସବୁ ଲୋଡ଼୍ କର, ଆମେ ନେଇକି ଯିବୁ ସବୁ କହିଲେ ଆଉ।
ତାପରେ?
ତାପରେ ନେଇକି ଗଲେ ଜଙ୍ଗଲକୁ।
କେତେ ଆସିଥିଲେ?
ତ ମୋତେ ଦୁଇ ଜଣ ନେଇକି ଗଲେ ଏଇଠୁ। ତାପରେ ତାଙ୍କର ଲୋକ 20ରୁ 30 ଜଣ ଥିବେ ସେ ଜଙ୍ଗଲରେ। ତାପରେ ଆଉ ମୋତେ ସାଇଡ଼୍ରେ ଗାଡ଼ିରୁ ଓହ୍ଲେଇକି 30 ମିଟର ଦୂରରେ ନେଇକି ଗଲେ ମୋତେ ଆଉ ବସାଇ ଦେଲେ ଖରାରେ। ଆଉ ତାଙ୍କର ନେଇକି ଗଲେ ଆଉ ମୋତେ ଗାଡ଼ି ସାଇଡ଼୍କୁ ଅନେଇବାକୁ ଦେଲେନି। ଆଉ ସେଟା ତ ଆଉ ମୁଁ କେମିତି ଜାଣିବି? ମୁଁ ତ ଏଇଟା ଏରିଆ କିଛି ଜାଣିନାହିଁ। ଏଇଟା ଆମର କ୍ୱାରି ଅଛି କହିକି, ଏଗ୍ରିମେଣ୍ଟ ହେଇଛି କହିକି ମୁଁ ଆସେ, ନହେଲେ ଆଉ ଏରିଆ ତ ମୁଁ ସିଆଡ଼େ ଯାଇନି ଆଉ।
ଅନ୍ୟପଟେ ଘଟଣାସ୍ଥଳରୁ 407 ଗାଡ଼ି, ଯାହାର ନମ୍ବର ରହିଛି OD 14 D 1987ରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ବିସ୍ଫୋରକ ଥିବା ପେଟିଗୁଡ଼ିକୁ ଦୁର୍ବୃତ୍ତମାନେ ବୋହି ନେଇଥିବା ଜଣାପଡ଼ିଛି। ବିସ୍ଫୋରକ ବୋଝେଇ ଗାଡ଼ିକୁ ଲୁଟ୍ ପରେ ଜରେଇକେଲା ସୀମାନ୍ତରେ ଝାଡ଼ଖଣ୍ଡ ପୋଲିସ ତରଫରୁ ହାଇ ଆଲର୍ଟ ଜାରି ହୋଇଛି। ସରଣ୍ଡା ଜଙ୍ଗଲରେ ଥିବା ଦୀଘା, ଥାଲକୋବାଦ, ଛୋଟାନାଗରା, ବରାଇପୁର ସିଆର୍ପିଏଫ୍ କ୍ୟାମ୍ପ ତରଫରୁ ମଧ୍ୟ ପେଟ୍ରୋଲିଂ ଆରମ୍ଭ ହୋଇଛି। ତେବେ ଯେତେବେଳେ ଟ୍ରକ୍ଟି ଲଙ୍ଗଲକାଟା ଅଞ୍ଚଳରେ କେ ବଲାଙ୍ଗ ଥାନା ଅଞ୍ଚଳ ନିକଟରେ ପହଞ୍ଚିଥିଲା, ସେତେବେଳେ 30ରୁ 40 ଜଣ ସଶସ୍ତ୍ର ସନ୍ଦିଗ୍ଧ ବ୍ୟକ୍ତି ଟ୍ରକ୍କୁ ଅଟକାଇ ସେଥିରେ ଲୋଡ୍ ହୋଇଥିବା ବିସ୍ଫୋରକ ଲୁଟି ନେଇଥିଲେ। ଟ୍ରକ୍ ଡ୍ରାଇଭରଙ୍କୁ ଅପହରଣ କରି ଜଙ୍ଗଲକୁ ନିଆଯାଇଥିଲା। ଯଦିଓ ପରେ ତାଙ୍କୁ ସୁରକ୍ଷିତ ଭାବରେ ମୁକ୍ତ କରାଯାଇଥିଲା। ପୋଲିସ ଏବଂ ସିଆର୍ପିଏଫ୍ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଅଞ୍ଚଳରେ ଏକ ଘନିଷ୍ଠ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। କିନ୍ତୁ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳ ଯୋଗୁଁ ଅପରେସନରେ ଅସୁବିଧା ସୃଷ୍ଟି ହେଉଛି। ସୁନ୍ଦରଗଡ଼ରୁ ବଳରାମ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।